ନମସ୍କାର ବନ୍ଧୁଗଣ, ମୁଁ ପଣ୍ଡିତ ଶ୍ରୀ ଦେବୀଦତ୍ତ ମିଶ୍ର ଆଜି ଆପଣଙ୍କୁ ପୁଣି ସ୍ୱାଗତ ଜଣାଉଛି ଆଷ୍ଟ୍ରୋଲାଇଫ୍ ପ୍ରେଡ଼ିକ୍ସନ୍ ଚ୍ୟାନେଲ୍ ତରଫରୁ। ଗତ କିଛି ଦିନ ଧରି ଆମେ ଯେଉଁ ସୂର୍ଯ୍ୟଙ୍କର ବିଭିନ୍ନ ଭାବର ସ୍ଥିତିରେ କ'ଣ କ'ଣ ଫଳ ହେବ ସେ ବିଷୟରେ ଆମେ ବିଚାର ରଖି ଆସୁଥିଲୁ। ସେହି କ୍ରମରେ ଆଜି ଏକାଦଶ ଭାବରେ ସୂର୍ଯ୍ୟଙ୍କର ସ୍ଥିତିରେ କ'ଣ ଫଳ ହେବ ସେ ବିଷୟରେ ବିଚାର ରଖିବା। ଏକାଦଶ ଭାବ ଲାଭର ଭାବ, ଆମେ ସେଠୁ ଲାଭ ବିଷୟରେ ଚିନ୍ତା କରୁ। ବଡ଼ ଭାଇଙ୍କର ଭାବ, ମିତ୍ର ଯେଉଁମାନେ ଏକଦମ ପରମାନେଣ୍ଟ ମିତ୍ର, ବହୁତ ଭଲ ସାଙ୍ଗ, ସେମାନଙ୍କର ମଧ୍ୟ ବିଚାର ସେଠୁ କରାଯାଇଥାଏ। ତ ସେ ଜାଗାରେ ରବିଙ୍କର ସ୍ଥିତିରେ କ'ଣ ଫଳ ହେବ ସେ ବିଷୟରେ ବିଚାର ରଖିବା। ପ୍ରାୟ ଶାସ୍ତ୍ରମାନଙ୍କରେ ଏକାଦଶ ଭାବରେ ସୂର୍ଯ୍ୟଙ୍କର ସ୍ଥିତି ଭଲ ଏବଂ ଖରାପ ଉଭୟ ମିଶାମିଶି ରହିଥାଏ। ଗୋଟେ ଜିନିଷ ନର୍ମାଲି ଦେଖାଯାଏ, ଯେଉଁମାନଙ୍କର ଜାତକରେ ଏକାଦଶ ଭାବରେ ସୂର୍ଯ୍ୟଙ୍କର ସ୍ଥିତି ଥାଏ ବା ସୂର୍ଯ୍ୟ ରହିଥାନ୍ତି, ସେମାନେ ସାଧାରଣତଃ ସରକାରୀ ସୂତ୍ରରୁ କିଛି ନା କିଛି କ୍ଷେତ୍ରରେ ଲାଭବାନ ହେଇଥାନ୍ତି। ଆଉ ଯଦି ସେମାନେ ରାଜନୈତିକ କ୍ଷେତ୍ରରେ ଥାଆନ୍ତି, ତାହେଲେ ସେ ଦିଗରେ ମଧ୍ୟ ତାଙ୍କୁ ଭଲ ରେଜଲ୍ଟ ମିଳେ। ଏକାଦଶ ଭାବରେ ସୂର୍ଯ୍ୟ ରହିଲେ ସାଧାରଣତଃ ଆଉ ଗୋଟେ ଜିନିଷ ଦେଖାଯାଏ, ବଡ଼ ଭାଇମାନଙ୍କ ଲାଗି ଏ ଜାଗାରେ ସୂର୍ଯ୍ୟଙ୍କର ସ୍ଥିତି ଭଲ ନୁହଁ। ବିଶେଷତଃ ଯଦି ସୂର୍ଯ୍ୟ ପାପଗ୍ରହଙ୍କ ଦ୍ୱାରା ପ୍ରଭାବିତ ହେଲା, ତାହେଲେ ସେ ଜାଗାରେ ହୁଏତ ବଡ଼ ଭାଇ ନଥିବେ କିମ୍ବା ବଡ଼ ଭାଇଙ୍କ ସହିତ ତାଙ୍କର ବିଶେଷ ଭଲ ସମ୍ପର୍କ ରହିବନି। ପାପଗ୍ରହ ସମ୍ପର୍କରେ ସୂର୍ଯ୍ୟ ଯଦି ଏଠି ରହିଲା, ତାହେଲେ ଆର୍ଥିକ କ୍ଷେତ୍ରରେ ମଧ୍ୟ କୌଣସି ନା କୌଣସି ସମସ୍ୟା ନିଶ୍ଚିତ ଦେଖାଦେବ। ଭୃଗୁସୂତ୍ର ଅନୁଯାୟୀ 25 ବର୍ଷ ବୟସରେ ଯଦି ସୂର୍ଯ୍ୟ ଏକାଦଶ ରହିଥାନ୍ତି, ତାହେଲେ 25 ବର୍ଷ ବୟସରେ ଜାତକ ଇନକମ୍ କରିବା ପାଇଁ ସମର୍ଥ ହେଇଥାନ୍ତି ଏବଂ ବାହନ ପ୍ରାପ୍ତିର ଯୋଗ ମଧ୍ୟ ଥାଏ। ସାଧାରଣତଃ ଆମେ ଯଦି ଦେଖିବୁ, ମେଷ ରାଶି, ମିଥୁନ ରାଶି, ସିଂହ ରାଶି ଏବଂ କୁମ୍ଭ ରାଶି, ଏ ରାଶିମାନେ ଏକାଦଶ ଭାବରେ ଥିବେ ଆଉ ସେଠି ସୂର୍ଯ୍ୟ ଥିବ, ସୂର୍ଯ୍ୟଗ୍ରହ ଥିବେ, ତାହେଲେ ସେ ଜାଗାରେ ସାଧାରଣତଃ ସନ୍ତାନ କଷ୍ଟ ମଧ୍ୟ ଦେଖାଯାଇଥାଏ। ସାଧାରଣତଃ ସନ୍ତାନ ହେଇନଥାନ୍ତି କିମ୍ବା ଅଳ୍ପ ହେଇଥାନ୍ତି, ଏ ପ୍ରକାର ସ୍ଥିତି ଦେଖାଯାଏ। ଯଦି ପାପଗ୍ରହ ଦ୍ୱାରା ବି ପୀଡ଼ିତ ହେଇଥାନ୍ତି, ତାହେଲେ ଆହୁରି ମଧ୍ୟ ଖରାପ ହେଇଥାଏ। ସନ୍ତାନମାନଙ୍କ ସହିତ ବିଶେଷ ଭଲ ସମ୍ପର୍କ ରହେ ନାହିଁ। କିନ୍ତୁ ଯଦି ତୁଳା ରାଶିରେ ରବି ଥାଆନ୍ତି ଏକାଦଶ ଭାବରେ, ତାହେଲେ ସେଠି ନିଶ୍ଚିତ ଭାବରେ ଭଲ ରେଜଲ୍ଟ ମିଳିଥାଏ। ସାଧାରଣତଃ ଦେଖାଯାଏ ପୁରୁଷ ରାଶିମାନଙ୍କରେ ଯଦି ସୂର୍ଯ୍ୟ ଏକାଦଶ ଭାବରେ ଥାଆନ୍ତି, ତ ସେ ଜାଗାରେ ବିଶେଷ ଭଲ ରେଜଲ୍ଟ ମିଳିନଥାଏ। ଆର୍ଥିକ କ୍ଷେତ୍ରରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ଏବଂ ବିଶେଷ କରି ବଡ଼ ଭାଇମାନଙ୍କର ସହିତ ସମ୍ପର୍କ ବିଶେଷ ଭଲ ନଥାଏ। କିନ୍ତୁ ସ୍ତ୍ରୀ ରାଶିରେ ଯଦି ଏକାଦଶ ଭାବରେ ସୂର୍ଯ୍ୟ ରହିଥାନ୍ତି, ତାହେଲେ ସେ ଜାଗାରେ ଅନେକ ଭଲ ଫଳ ମିଳିଥାଏ ଜାତକଙ୍କୁ। ଆର୍ଥିକ କ୍ଷେତ୍ରରେ ଉନ୍ନତି ହୋଇଥାଏ ଏବଂ ସରକାରୀ ସ୍ତରରେ ସେମାନେ କିଛି ଲାଭବାନ ହେଇଥାନ୍ତି। ପିତାଙ୍କ ସହିତ ମଧ୍ୟ ସମ୍ପର୍କ ଭଲ ଥାଏ। ସନ୍ତାନ କ୍ଷେତ୍ରରେ ବି ଭଲ ରେଜଲ୍ଟ ମିଳିଥାଏ। ଗୋଟେ ଜିନିଷ ଏଠି କହି ରଖିବି, ଏକାଦଶ ଭାବରେ ଯେଉଁମାନଙ୍କର ବି ସୂର୍ଯ୍ୟ ଅଛି, ସେମାନେ ପିତା କିମ୍ବା ପିତାଙ୍କ ସଦୃଶ ଅନ୍ୟ କୌଣସି ଗୁରୁଜନ, ସେମାନଙ୍କୁ ଭଲ ବ୍ୟବହାର ଦେଖିବା ଉଚିତ, ସେମାନଙ୍କୁ ସମ୍ମାନ ଦେଖିବା ଉଚିତ, ସେମାନଙ୍କ ପାଖରୁ ଆଶୀର୍ବାଦ ଗ୍ରହଣ କରିବା ଉଚିତ। ଯଦି ସେମାନେ ଏହା କରୁଛନ୍ତି, ଏଇଟା ହିଁ ସେମାନଙ୍କ ଲାଗି ସବୁଠୁ ବଡ଼ ପ୍ରତିକାର। ଏଇଭଳି ଭାବରେ ଆମେ ଆଜି ଏକାଦଶ ଭାବରେ ସୂର୍ଯ୍ୟଙ୍କର ସ୍ଥିତିରେ କ'ଣ ଫଳ ହେବ ସେ ବିଷୟରେ ଆମେ ବିଚାର କଲୁ। ଆସନ୍ତା ଏପିସୋଡ଼ରେ ଦ୍ୱାଦଶ ଭାବରେ ସୂର୍ଯ୍ୟ ରହିଲେ କ'ଣ ହେବ ତାର ଫଳ ବିଚାର ପରେ ରବିଙ୍କର ଭାବଜନିତ ଫଳ ବିଚାର ସମାପ୍ତ ହେବ। ଏହାପରେ ଆମେ ଅନ୍ୟ ଗ୍ରହ ବିଷୟରେ ମଧ୍ୟ ଚର୍ଚ୍ଚା ରଖିବା। ଆଜିର ଏପିସୋଡ଼ଟି ଆଶା ରଖୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ନମସ୍କାର।